ଅନ୍ତରାଜ୍ୟ ବାଇକ୍ ଡକାୟତି ଗ୍ୟାଙ୍ଗ ଗିରଫ। ଗିରଫ ହେଲେ ତିନି ଅଭିଯୁକ୍ତ। ଓଡ଼ିଶା ସୀମାନ୍ତ ଛତିଶଗଡ଼ ରାଜ୍ୟରେ ବାଇକ୍ ଚୋରି କରି ନୂଆପଡ଼ା ଜିଲ୍ଲାରେ ବିକ୍ରି କରୁଥିଲେ ଡକାୟତି ଗ୍ୟାଙ୍ଗ। ଓଡ଼ିଶାର ବାଇକ୍କୁ ଛତିଶଗଡ଼ରେ ବିକୁଥିବା ଅଭିଯୋଗ ପରେ ନୂଆପଡ଼ା ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତିନି ଜଣ ଆନ୍ତରାଜ୍ୟ ବାଇକ୍ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। 17 ଗୋଟି ଗାଡ଼ି ଜବତ କରିବା ସହ ତିନି ଜଣଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ତିନି ଜଣ ଲୁଟେରା ହେଲେ ସିନାପାଲି ଥାନା ଅଞ୍ଚଳର ବୋଲି କହିଛନ୍ତି ନୂଆପଡ଼ା ଆରକ୍ଷୀ ଅଧୀକ୍ଷକ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲେ ନୂଆପଡ଼ା ଆରକ୍ଷୀ ଅଧୀକ୍ଷକ ଜିଆର୍ ରାଘବେନ୍ଦ୍ର।
ଆଜି ନୂଆପଡ଼ାରେ ଆମେ ଗୋଟେ ଅର୍ଗାନାଇଜଡ କ୍ରାଇମ୍ ବାଇକ୍ ଆମେ ଧରା ପଡ଼ିଲା। ଆମେ 17 ଭେହିକଲ୍ସକୁ ଆମେ ରିକଭର କଲୁ। କ'ଣ କରୁଛନ୍ତି ସେମାନେ? ପାର୍କିଂ ଯେଉଁ ଭେହିକଲ୍ସକୁ ହ୍ୟାଣ୍ଡ ଲକ୍ ନଥିବ, ସେ ଭେହିକଲ୍କୁ ସେମାନେ ଅନପ୍ଲଗ୍ କରିକି ସେମାନେ ବାଇକ୍କୁ ସେମାନେ ନେଇଯାଉଛନ୍ତି। ମୋଷ୍ଟଲି ସେମାନେ ଛତିଶଗଡ଼ରେ କ୍ରାଇମ୍ କରିକି ଓଡ଼ିଶାରେ ବିକ୍ରି କରୁଛନ୍ତି, ଓଡ଼ିଶାରେ କ୍ରାଇମ୍ କରିକି ଛତିଶଗଡ଼ରେ ବିକ୍ରି କରୁଛନ୍ତି। ମେନ୍ ମାଷ୍ଟର ବନମାଳୀ, ତାଙ୍କର ଘର ଅଛି ହଳଦୀମୁଣ୍ଡା, ସିନାପାଲି ପୋଲିସ ଷ୍ଟେସନରେ ତାଙ୍କର ଘର ଆସୁଛି। ତା ସହିତ और ଦୁଇ ଜଣ ବ୍ୟକ୍ତି ଏଇଟା ଇନଭଲ୍ଭ ଅଛି। और ଆମେ ଭେରିଫାଇ କରିଛୁ, ସୋ କିଏ କିଏ और ଇନଭଲ୍ଭ ଅଛି और କେତେ ଭେହିକଲ୍ସ और ବି ମିଳିଯିବ। We are identifying the ownership of the vehicles. We'll give Jimanama to those rightful owners.
ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜ୍କୁ ଫଲୋ କରି ଲାଇକ୍, କମେଣ୍ଟ କରନ୍ତୁ କିମ୍ବା ଯଦି ଆପଣ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।